ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ 7:30 ହେଇଛି। ମୁଁ କ୍ରିଶୁକୁ ଅନଲାଇନ୍ କ୍ଲାସ୍ ପାଇଁ ରେଡି କରିକି ବସେଇ ଦେଇଛି ଆଉ ସିଏ ବସିକି ସେଠି ଅନଲାଇନ୍ କ୍ଲାସ୍ କଲା ଭିତରେ ମୁଁ ଏଇଠି ଟିକେ ବେଡ୍ ସଜାଡ଼ି ଦଉଛି। ସେ ତାର ବସିକି ଲେଖୁଛି ଆଉ ଏଇଠି ମୁଁ ଟିକେ ଲ୍ୟାପଟପ୍ ଅନ୍ କରିଦେଇଛି ଭିଡ଼ିଓ ଗୋଟେ ଅପଲୋଡ୍ କରିବି ବୋଲି। ମୋର ଫର୍ଷ୍ଟ ଭ୍ଲଗ୍ର ଭିଡ଼ିଓ ମୁଁ ଏଇଠି ଅପଲୋଡ୍ କରୁଛି। Say good morning.
Good morning.
କ୍ରିଶୁର online କ୍ଲାସ୍ରେ 8:50ରୁ 9:10 ଯାକେ ବ୍ରେକ୍ ଦିଅନ୍ତି, ତ ଏଇଠି ୟାର ପୁରା ନଟଙ୍କି ଷ୍ଟାର୍ଟ ହେଇଯାଇଛି। ଆଜି କ୍ରିଶୁର ବ୍ରେକଫାଷ୍ଟରେ ରୁଟି ଆଉ କ୍ଷୀର, ସେଇଟା ହିଁ ମୁଁ ତାର ନେଇକି ଯାଉଛି, ତାକୁ ସେଠି ଖୁଆଇଦେବି। ମୁଁ ବି ଏଇଠି ବସିକି ରୁଟି ଚା ଖାଇଦେଲି। କ୍ରିଶୁର କ୍ଲାସ୍ 10:30ରେ ସରିଲା ଆଉ ମୁଁ ବି ଏଇଠି ତା ଭିତରେ ଗାଧେଇ ପଡ଼ିଛି ଆଉ ମୋର ସ୍କିନ୍ କେୟାର କରିକି ମୁଁ ଟିକେ ରେଡି ହେଇଯାଉଛି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି ଆଉ ସାମ୍ପୁ ମୁଁ କରିଛି ଆଜି, ତ ସେଥିପାଇଁ ଟିକେ ଚୁଟି ଓଦା ଅଛି। ଏବେ ଟାଇମ୍ 11ଟା ବାଜିବାକୁ ହେଲାଣି। କ୍ରିଶୁର ଅନଲାଇନ୍ କ୍ଲାସ୍ ଥିଲା, 10:30 ବେଳେ ତା କ୍ଲାସ୍ ସରିଲା। ତାପରେ ମୁଁ ଜଷ୍ଟ ଏବେ ଗାଧେଇକି ହିଁ ଆସୁଛି। ଏବେ ଚାଲନ୍ତୁ ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଗକୁ ଆମ ଦିନଟା ଆଜି କେମିତି ଯାଉଛି।
ଡ୍ରେସ୍ ମେସିନ୍ରେ ପୁରେଇକି ସଫା କରିବି ବୋଲି ନେଇକି ଆସିଥିଲି, କିନ୍ତୁ ଦେଖିଲି ଅଲରେଡ଼ି ମାମା ଆଜି ସକାଳେ ମେସିନ୍ ଚଲେଇଛନ୍ତି ଆଉ ଡ୍ରେସ୍ ସଫା ହେଇକି ମେସିନ୍ରେ ଅଛି। ସେଥିପାଇଁ ଏଇଠି ମୁଁ ଆଗ ସେଇ ଓଦା ଡ୍ରେସ୍ ଗୁଡ଼ାକୁ ଶୁଖେଇ ଦଉଛି। ଲୁଗା ଶୁଖେଇକି ଏବେ ମୁଁ ତଳକୁ ଆସିଯାଇଛି ରୋଷେଇ ଷ୍ଟାର୍ଟ କରିବା ପାଇଁ। ଏଠି ମୁଁ ଚାଉଳ ଧୋଉଛି। ଆମର ସବୁଦିନ ଅରୁଆ ଭାତ ଆଉ ଉଷୁନା ଭାତ ଦିଟା ଯାକ ହୁଏ। ଅରୁଆ ଭାତ ଖାଆନ୍ତି ସିପୁନ ଆଉ କ୍ରିଶୁ ସବୁଦିନ, ଆଣ୍ଡ ବାକି ସବୁ ଉଷୁନା ଖାଆନ୍ତି। ଉଷୁନା ଭାତ ଅଲରେଡି କାଲିର ବଳିଛି, ତ ଆମେ ଆଜି ଆଉ ବସେଇବୁନି, ଖାଲି ଅରୁଆ ଭାତ ହିଁ ବସିବ। ଭାତ ବସେଇ ଦେଇକି ଏଇଠି ମୁଁ ବାସନ ଗୁଡ଼ା ଯାହା ସବୁ ବାହାରେ ଥିଲା ସେଇ ସବୁକୁ ରଖିଦଉଛି।
ଆମାଜନରୁ ହିଁ ଅର୍ଡ଼ର କରିଥିଲି, ଏଇଟା ଆସିଯାଇଛି। ଚାଲନ୍ତୁ, ଏଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଖୋଲିବି, ଦେଖିବା କେମିତି ଆସିଛି, କ'ଣ ଆସିଛି। ହଁ, ଏଇଠି ଗୋଟେ ଟ୍ୟାବଲେଟ୍ ବି ଆପଣ ଏଥିରେ ଲଗେଇକି ୟୁଜ୍ କରିପାରିବେ ବୋଲି ସେଇଟା ଦେଇଛି। ଯାହାର ଟ୍ୟାବଲେଟ୍ ଥିବ ବଡ଼ ପାଇଁ ଏଇଟା ଦେଇଛି। ଆଉ ଏଇଟା ଦେଇଛି ଏମିତି ମୋବାଇଲ ହୋଲ୍ଡର ପାଇଁ, ମୋବାଇଲରେ ଯଦି କରୁଛନ୍ତି ତାହେଲେ ଏଇଟାରେ ହେଇଯିବ। ବକ୍ସର ସାଇଡ୍ରେ ହିଁ ସବୁ ପୁରା ଡିଟେଲ ଦେଇ ଦେଇଛି କେମିତି କ'ଣ ଏଇଟା ଲାଗିବ। ଏଇଠି ବି ଲେଖା ହେଇଛି ସବୁ ଷ୍ଟାଣ୍ଡଟାକୁ କେମିତି ଆପଣ ଫିକ୍ସ କରିବେ। ଏଇଟା ଦେଖନ୍ତୁ, ୟାର ଏପଟ ଏଣ୍ଡରେ ଏଇଟା ଫିକ୍ସ ହେଲା, ଏଇ ଯୋଉ ପାର୍ଟଟା। ଏଇଟାକୁ ଆପଣ କୋଉ ବି ଟେବଲରେ ହେଲା କି ଯୋଉଠି ବି ଆପଣ ଲଗେଇକି ଏଟାକୁ ଦେଖିବାକୁ ଚାହୁଁଛନ୍ତି, ସେଠି ଏଇଟା ଆପଣ ଲଗେଇ ପାରିବେ। ଏମିତି ଥ୍ରୁରେ ଦେଖନ୍ତୁ, ଏଇ ଭିତରେ ପୁରେଇକି ତାପରେ ଏଇଟାକୁ ଆପଣ ଢିଲା ଟାଇଟ୍ ଏମିତି କରିବେ ଆକର୍ଡିଂଲି। ଆଉ ଏପଟେ ଆପଣଙ୍କର ମୋବାଇଲର ଯୋଉ ଷ୍ଟାଣ୍ଡଟା ସେଇଟା ରହିଲା। ଏଇଟା ଦେଖନ୍ତୁ, ଏଇଟା ବି ଏମିତି ପୁରା ମୁଭ୍ ହଉଛି, ଆପଣ ଯେମିତି ଚାହିଁଲେ ମୁଭ୍ କରିକି ତାକୁ କରିପାରିବେ। ଏଇଟା ଆପଣ ଆଣିକି ଆପଣ ଭିଡ଼ିଓ ବନେଇ ପାରିବେ, ମୁଭିଜ ଦେଖିବାକୁ ଚାହୁଁଛନ୍ତି ଆରାମସେ, ଛୁଆଙ୍କର ଯୋଉ ଅନଲାଇନ୍ କ୍ଲାସେସ୍ ହଉଛି ସେଇ ସବୁ ବି ଆପଣ ଏଇଠି ଟ୍ୟାବଲେଟ୍ ହେଲା କି ଫୋନ୍ ହେଲା ଆପଣଙ୍କର ଫିକ୍ସ କରିକି ଆପଣ ଦେଖିପାରିବେ। ବହୁତ ହି ଷ୍ଟ୍ରଙ୍ଗ ଷ୍ଟାଣ୍ଡଟା ଅଛି ଏଇଟା। ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଚେକ୍ କରିପାରିବେ। ଆମାଜନରେ ହିଁ ମିଳୁଛି ଭଲ ଜିନିଷଟା ବି।
ଷ୍ଟାଣ୍ଡର ରିଭ୍ୟୁ ଆପଣମାନଙ୍କୁ ଦେଇଦେଲା ପରେ ମୁଁ ଏଇଠି ତଳକୁ ଆସିଗଲି, ଫ୍ରିଜରୁ ଯାହା ସବୁ ଜିନିଷ ଅଛି ତାକୁ କାଢ଼ି ଦଉଛି। ଟାଇମ୍ ଏତିକି ବେଳକୁ 1 ହେଲାଣି, ତ ମୁଁ ଏଇଠି ସିପୁନ ଆଉ କ୍ରିଶୁକୁ ଖାଇବାକୁ ଦେଇ ଦଉଛି। କ୍ରିଶୁକୁ ମୁଁ ଖୁଆଇ ଦିଏ ସବୁଦିନ, ତ ଏଇଠି ମୁଁ ତାକୁ ଖୁଆଇ ଦଉଛି।
ମାମା ଆଉ ମୁଁ ଆମ୍ବ ଖାଇବୁ ବୋଲି ମାମା ଏଇଠି ଆମ୍ବ କାଟୁଛନ୍ତି।
ଆମ୍ବ, ଗଛ ଆମ୍ବ, ଆମ ଗଛ ଆମ୍ବ।
ପାପା ଆମ ଘରେ ଆମ୍ବ ଗଛ ଲଗେଇଛନ୍ତି ଆଉ ସେଇ ଗଛର ହିଁ ଏଇ ସବୁ ଆମ୍ବ। ଆଜି ପାପା ଘରେ ନାହାନ୍ତି, ସେ ଭୁବନେଶ୍ୱର ଯାଇଛନ୍ତି ସକାଳୁ ଆଉ ଆସୁ ଆସୁ ତାଙ୍କର ଇଭିନିଂ ହେଇଯିବ। ତ ଏଇଠି ମାମା ଆଉ ମୁଁ ବି ଆସିଗଲୁ ଖାଇବା ପାଇଁ। ଏଠି କ୍ରିଶୁ ଆସିଗଲାଣି, ଦେଖଉଛି ମତେ କେମିତି ତାର ଆଇସ୍କ୍ରିମ୍ ପୁରା ଖତମ କରିସାରିଲାଣି ସେ। ଏଠି କ୍ୟାମେରା ଆଗରେ କ୍ରିଶୁ ହାତ ରଖିକି ତାର ଚଲେଇଛି। ଲଞ୍ଚ ସରିଗଲା, ଏବେ ମୁଁ ଆସିଲି। ଏଇଠି ମଟର ଟିକେ ବତୁରେଇ ଦେଉଛି, ରାତିରେ ମଟର ତରକାରୀ ହବ। ମଟର ତରକାରୀ କଲେ ମୁଁ ସବୁବେଳେ ମୁଠାରେ ମାପିକି ମଟର ନିଏ। ଯେତିକି ଜଣ ଲୋକ ସେତିକି ମୁଠା ମଟର ନେଇଗଲେ ପୁରା ପରଫେକ୍ଟ ହୁଏ। ଆଉ ଏଇ ଟ୍ରିକ୍ଟା ମୋତେ ମାମା ଶିଖେଇଛନ୍ତି। ମାମାଙ୍କଠୁ ଶିଖିକି ହିଁ ମୁଁ ଏମିତି ମୁଠାରେ ମାପିକି ମଟର ତରକାରୀ କରେ।
ଆଜି ରାତିରେ ଆମର ହେବ ମଟର ତରକାରୀ। ତା ପାଇଁ ମୁଁ ଏଠି ମଟର ବତୁରେଇ ଦେଲିଣି, ୟାକୁ ରଖିଦେବି, ରାତିରେ ହିଁ ୟାର ତରକାରୀ ବନେଇବି।
ଆଉ ଏଇଠି ଦେଖନ୍ତୁ କ୍ରିଶୁ କ'ଣ ଦେଖୁଛି ଟିଭିରେ। ମୁଁ ଆସିକି ଦେଖିଲା ବେଳେ ସେ ନିଜେ ନିଜେ ହିଁ ଲଗେଇକି ୟାକୁ ଦେଖୁଛି।
କ'ଣ କରୁଛୁ? କଣଟା ବାବା, କଣ ଦେଖୁଛୁ? ତୁ କହ, ତୁ କହ, କଣ ଦେଖୁଛୁ? ୱାଓ, ଭଲ ଲାଗୁଛି।
ସୋ ହାଇ ଦୋସ୍ତ, ଦେଖିଲ?
ସୋ ହ୍ୟାଲୋ ଦୋସ୍ତ, welcome back again. କଣ କହିଲୁ?
ଏଠି 5ଟା ବାଜିଗଲା ଆଉ କ୍ରିଶୁ ତାର ସାଇକେଲ ନେଇକି ରେଡି ବାହାରକୁ ଯିବାକୁ ସାଇକେଲ ଚଲେଇବା ପାଇଁ।
କ୍ରିଶୁ, ଧୀରେ।
ଆଉ ଏଇ ଝିଅଟା ହେଲା କ୍ରିଶୁର ଫ୍ରେଣ୍ଡ କୃଷ୍ଣା। କ୍ରିଶୁ ସାଇକେଲ ଚଲେଇ ସାରିଲା ପରେ ଘରକୁ ଆସିଗଲି। ଆଉ ଏଇଠି ସିପୁନ ମୋତେ କହିଲେ ତାଙ୍କ ପାଇଁ ଟିକେ ଚା ବନେଇବା ପାଇଁ। ସିପୁନ ପ୍ରାୟ ତାଙ୍କ ଚା ନିଜେ ବନେଇକି ହିଁ ପିଅନ୍ତି, ମୋତେ କୁହନ୍ତିନି। କେବେ କେବେ ତାଙ୍କ ମୁଡ୍ ହେଲେ ମୋତେ କହିବେ ଚା ବନେଇବା ପାଇଁ, ନହେଲେ ସବୁଦିନ ସେ ପ୍ରାୟ ନିଜେ ହିଁ ବନେଇକି ପିଅନ୍ତି 4ଟା ବେଳେ ଚା। ସିପୁନଙ୍କ ଚା ପରେ ଏଇଠି ମୁଁ ମୋ ଚା ପାଇଁ ଟିକେ ଅଦା କୁଟୁଛି। ସିପୁନ ତାଙ୍କ ଚାରେ ଅଦା ପଡ଼ିଲେ ପସନ୍ଦ କରନ୍ତିନି। ଚା ସରିଲା, ଏବେ ରାତି ରୋଷେଇ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ମୁଁ ଏଇଠି ମଟରଟା ସିଝେଇବି ବୋଲି ପ୍ରେସର କୁକର୍ ହେରିକା କାଢ଼ିଦେଲି। ଆଉ ଏଇଠି ଟିକେ ଆଳୁ କାଟୁଛି, ମଟର ଆଳୁ ତରକାରୀ। ମଟର ସିଝେଇକି ବସେଇଦେଲି, ଏବେ ଅଟା ଚକଟିକି ବି ଥୋଇଦେବି।
ରେଡି ହେଇଗଲା ଏଇଠି ଆମର ମଟର ତରକାରୀ।
ଏଠି ମାମା ଆଉ ମୁଁ ମିଶିକି ରୁଟି କରୁଛୁ। ମାମା ରୁଟି ସେକି ଦିଅନ୍ତି, ମୁଁ ବେଲି ଦିଏ।
ଆଜି କଣ ଖାଇବି?
ମଟର ତରକାରୀ, ରୁଟି।
ଆମ୍ବ।
ଖାଇବୁ ଆମ୍ବ?
ଡିନର ସରିଗଲାଣି, ଏବେ ଟାଇମ୍ 9ଟା ହେଇଗଲାଣି। ମୁଁ ବାଇ 9, 9:30 ସବୁଦିନ କ୍ରିଶୁକୁ ଶୁଆଇ ଦିଏ, ତ ଏବେ ମୁଁ ଆସିଗଲିଣି ତାକୁ ଶୁଆଇବାକୁ। କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହବ। ରହିଲି, good night, bye.
Bye bye. See you in new nuclear family.
କୋଉ family?
Nuclear family.
Okay, good night, good night କହିଦିଅ ବାବା, good night.
Good night.
Good night, good night, good night.
ତୁମକୁ ଏଇ ଭିଡ଼ିଓ କେମିତି ଲାଗିଲା, ସବସ୍କ୍ରାଇବ କରିକି ଲାଇକ୍ କର। ଆମେ ଯାଉଛୁ ନେକ୍ସଟ ବ୍ଲଗ୍ସ पे। ଜୟ ହିନ୍ଦ, ଜୟ ଭାରତ।
Wow, nice, bye.